ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ଖବର ଫଟାଫଟ। ମୋର ଏଇ ଛୋଟିଆ ଚ୍ୟାନେଲଟି, ସେ ଖବର ଫଟାଫଟ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛି ତଥା ନମସ୍କାର କରୁଛି ମୁଁ ଦୀପ୍ତି ରଞ୍ଜନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ୍ୟରେ ଯଦି କହିବା, ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ଆପଣମାନେ ଦେଖିଥିବେ, 2 ଦିନ ପୂର୍ବରୁ ବାଲିଅନ୍ତାରେ ଜନୈକ ଯୁବକକୁ ଯେଉଁଭଳି ଭାବରେ ସଂଘବଦ୍ଧ ଆକ୍ରମଣ କଲେ, ପୋଲିସ ବାବୁମାନେ ଛିଡ଼ା ହେଇଛନ୍ତି, ଭିଡ଼ିଓ ମଧ୍ୟ ଭାଇରାଲ ହେଲା। ଜଣେ ପୋଲିସ ବାବୁ ତାକୁ ଧରିଛନ୍ତି, ସେ ବାନ୍ଧୁଛନ୍ତି, ମାଡ଼ ବି ମାରୁଛନ୍ତି। ମାରି ମାରିକିରି ଯୁବକର ଜୀବନଟି ଚାଲିଯାଇଛି। ମୁମୂର୍ଷୁ ଅବସ୍ଥା, ସମ୍ପୂର୍ଣ୍ଣ ଜୀବନ ଯେତେବେଳେ ଯାଇନଥିଲା, ମୁମୂର୍ଷୁ ଅବସ୍ଥାରେ ତାର ହାତ ଗୋଡ଼କୁ ବାନ୍ଧିକିରି ଗାଈଙ୍କୁ ଯେଉଁଭଳି ଭାବରେ ଲୋଡ଼ କରାଯାଏ, ଗୋଟେ ଡାଲା ଗାଡ଼ିରେ ତାକୁ ଲୋଡ଼ କରିକିରି ମେଡ଼ିକାଲ ନେଉଛନ୍ତି, ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ଠିକ୍ ଏହାର ଗୋଟେ ଦିନ ପରେ ଆପଣମାନେ ଦେଖିଥିବେ, ଗତକାଲି ପୋଲିସର ଇନଫର୍ମର ଭାବରେ ବା ପୋଲିସକୁ ଯେତେବେଳେ ଲଘୁ ଖଣିଜ ଦ୍ରବ୍ୟ ହରିଲୁଟ ହେଉଛି, ସେହି ସମୟରେ ଜନୈକ ଯୁବକ ଯେତେବେଳେ ପୋଲିସକୁ ଯାହା ଖବର ମିଳୁଛି, ପୋଲିସକୁ ଯେତେବେଳେ ସେ ଖବର ଦେଇଥିଲା, ତାକୁ କାଲି ଖଣି ମାଫିଆମାନେ ସିଧାସଳଖ ନେଇକରି ମାଡ଼ ମାରିଛନ୍ତି। ଆପଣମାନେ ମଧ୍ୟ ଏ ଦୃଶ୍ୟଟିକୁ ଦେଖିଥିବେ, ଯେଉଁ ଘଟଣା ଥିଲା ନୟାଗଡ଼ ଓଡ଼ଗାଁ ଅଞ୍ଚଳର। ଠିକ୍ ପୁଣି ସେଇ ଗୋଟେ ଦିନ ପରେ, ଅର୍ଥାତ୍ 24 ଘଣ୍ଟା ପରେ, ଉପକୂଳବର୍ତ୍ତୀ ଜିଲ୍ଲା କେନ୍ଦ୍ରାପଡ଼ାର ମହାକଳପଡ଼ାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଯେଉଁ ଘଟଣାଟି ପୁରା ଆପଣମାନେ ସ୍ପଷ୍ଟ ଭାବରେ ଦେଖନ୍ତୁ, ଏ ଚିତ୍ରଟି ବା ଏଇ ଯେଉଁ ଭିଜୁଆଲଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଟ୍ରେଣ୍ଡ କରିବାରେ ଲାଗିଛି। ଏ ମୋବାଇଲ ସେ ମୋବାଇଲକୁ ଘୁରି ବୁଲୁଛି। ଅନେକ ବ୍ୟକ୍ତିମାନେ ତାଙ୍କର ଇନଷ୍ଟାଗ୍ରାମରେ ମଧ୍ୟ ପୋଷ୍ଟ କରିଛନ୍ତି, ଷ୍ଟୋରି ମଧ୍ୟ ଦେଇଛନ୍ତି, ସିଧାସଳଖ ଲେଖିଛନ୍ତି ରାଜ୍ୟର ଆଇନ କାନୁନକୁ ନେଇକରି। ଦର୍ଶକ ବନ୍ଧୁ, ଏଇ ଯେଉଁ ଘଟଣା ଦେଖୁଛନ୍ତି, ଏଇଟା କେନ୍ଦ୍ରାପଡ଼ା, ଯେଉଁଟାକି ରହିଛି ଉପକୂଳବର୍ତ୍ତୀ ଜିଲ୍ଲା। ଆପଣମାନେ ଜାଣିଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଅଞ୍ଚଳର ବା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଜମ୍ବୁ ଥାନା ଅଧୀନରେ। ଯାହା ସୂଚନା ମିଳୁଛି, ଜମ୍ବୁ ପଞ୍ଚାୟତର ଜନୈକ ମହିଳା ନିକଟସ୍ଥ ଖରିନାସୀ ପଞ୍ଚାୟତରେ ବିବାହ କରିଥିଲେ ମନୋରଞ୍ଜନ ଗିରିଙ୍କୁ। ଆପଣମାନେ ଜାଣିଥିବେ ନିଶ୍ଚିନ୍ତ, ଘର ଭିତରେ ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିଥିବେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯଦି କୌଣସି ଅର୍ଥନୈତିକ ହେଉ କି କୌଣସି ସମସ୍ୟାକୁ ନେଇକରି ଝାମେଲା ଏମିତି ଟେକ୍ନିକ୍ ହୁଏ, ସେଇ ଝାମେଲାଟି ଯେକୌଣସି ରୂପରେ ହେଉ, ଯେତେବେଳେ ସ୍ୱାମୀ ଜଣଙ୍କ ସ୍ୱାମୀ ଆଉ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଛି, ସ୍ୱାମୀ ମନୋରଞ୍ଜନ ତାଙ୍କ ସ୍ତ୍ରୀକୁ ମାଡ଼ ମାରିଛନ୍ତି। ଏ ଖବର ତାଙ୍କ ଶ୍ୱଶୁର ଘର ଲୋକ, ଜମ୍ବୁ ପଞ୍ଚାୟତର ଲୋକ ଜାଣିବା ପରେ ହଠାତ୍ 15ରୁ 20 ଜଣ ବ୍ୟକ୍ତି ଆସି ଖରିନାସୀ ପଞ୍ଚାୟତରେ ପହଞ୍ଚି ମନୋରଞ୍ଜନକୁ ନିର୍ଧୁମ ମାଡ଼ ମାରିଥିଲେ। ସମାନ ଢଙ୍ଗରେ ପୁରା ତାଙ୍କର ଗୋଡ଼ ହାତକୁ ରସିରେ ବାନ୍ଧି ପକାଇଥିଲେ। ଆପଣମାନେ ଦେଖୁଥିବେ, ଏଇ ଯେଉଁ ଭିଜୁଆଲଟି ଦେଖୁଛନ୍ତି, କିଭଳି ଭାବରେ ଚିତ୍କାର କରୁଛନ୍ତି, ତାକୁ ମାଡ଼ ମାରୁଛନ୍ତି, ସଂଘବଦ୍ଧ ଭାବରେ ମାଡ଼ ମାରୁଛନ୍ତି। ମାରି ମାରିକିରି ଶେଷରେ ଜମ୍ବୁରୁ ଆସିଥିବା ବ୍ୟକ୍ତିମାନଙ୍କର ମନ ଶାନ୍ତି ହୋଇନଥିଲା, ମନୋରଞ୍ଜନକୁ ସିଧା ବାନ୍ଧିକିରି ନେଇଯାଇଥିଲେ। ଯାହା ସେଠିକାର ସୂଚନା ଅନୁଯାୟୀ କିଛି ବ୍ୟକ୍ତି, କିଛି ବନ୍ଧୁ ଆମକୁ ଯେଉଁଟା ଖବର ଦେଇଛନ୍ତି, ତାଙ୍କୁ ନେଇ ମା ଦରିଆପାରିଙ୍କ ମନ୍ଦିରକୁ ଯେଉଁ ଯାଇଛି ରାମଚଣ୍ଡୀ ବ୍ରିଜ୍ ପାଖରେ, ସେଠି ରଖିଛନ୍ତି, ମାଡ଼ ମାରିଛନ୍ତି, ତାଙ୍କ ଯୌନାଙ୍ଗରେ ମଧ୍ୟ ମାଡ଼ ମାରିଛନ୍ତି। ପରେ ପରେ ପୁନର୍ବାର ଜମ୍ବୁ ଘାଟ ନିକଟରେ ନେଇକିରି ମାଡ଼ ମାରିଛନ୍ତି। ଏ ଖବରକୁ କୌଣସି ପ୍ରକାର ପୋଲିସ ଖବର ପାଇ ଯେତେବେଳେ ଯାଇଛନ୍ତି, ସେଠି ମଧ୍ୟ କିଛି ଉତ୍ତ୍ୟକ୍ତ ଲୋକଙ୍କ ସହିତ ପୋଲିସର ମଧ୍ୟ ଯୁକ୍ତି ଲାଗିଛି। ପୋଲିସ ମନୋରଞ୍ଜନକୁ ଉଦ୍ଧାର କରି ଆଣିକିରି ବର୍ତ୍ତମାନ ମେଡ଼ିକାଲରେ ରଖିଛନ୍ତି, ଯାହାକୁ ଚିକିତ୍ସାଧୀନ ଚାଲିଛି। ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ଦିନକୁ ଦିନ କ୍ରାଇମ୍ ବା ହତ୍ୟାକାଣ୍ଡ ବଢ଼ି ଚାଲିବାରେ ଏକମାତ୍ର ପନ୍ଥା ମାନେ ମୁଁ ଯେଉଁଟା ଭାବୁଛି, ଆପଣମାନଙ୍କର ମତାମତ କ'ଣ ଥିବ? ଆପଣମାନେ ଦେଖୁଥିବେ, ଗୋଟେ ଗୋଟେ ମର୍ଡ଼ର କରାଯାଉଛି ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଗୋଡ଼ ହାତକୁ ବାନ୍ଧୁଛନ୍ତି, ମାଡ଼ ମାରୁଛନ୍ତି, ସଂଘବନ୍ଧ ଆକ୍ରମଣ କରିକି ମାରି ଦେଉଛନ୍ତି। କିନ୍ତୁ ତାପରେ ବର୍ତ୍ତମାନ ରାଜ୍ୟରେ ଥିବା ସରକାର, ଡବଲ ଇଞ୍ଜିନ୍ ସରକାରର ମନ୍ତ୍ରୀମାନେ ବାହାରୁଛନ୍ତି, ଆଇନ ମନ୍ତ୍ରୀ ହୁଅନ୍ତୁ, ସିଧାସଳଖ କହୁଛନ୍ତି, ପୂର୍ବ ସରକାରଙ୍କୁ କହୁଛନ୍ତି। ଜଣେ ବରିଷ୍ଠ ବିଧାୟକ ମୁଁ ଦେଖୁଥିଲି, ଜୟନାରାୟଣ ମିଶ୍ର କହିଛନ୍ତି, ପୂର୍ବ ସରକାର ୟାଠାରୁ ବହୁତ ବଡ଼ ବଡ଼ କେସ୍ ହେଉଥିଲା, କିନ୍ତୁ ଆମ ସରକାର କମ୍। ଦର୍ଶକ ବନ୍ଧୁ, ଏଡ଼ିଆର ରିପୋର୍ଟ ଟିକେ ଦେଖନ୍ତୁ। ଦେଶରେ ସବୁଠାରୁ ହତ୍ୟାରେ ଓଡ଼ିଶା ରହିଛି 1 ନମ୍ବର 2 ବର୍ଷ ଭିତରେ। ଏଠି ଆମେ ସରକାରଙ୍କୁ ଯେତିକି କୁଠାରଘାତ କରିବା ଭଳି ବା ସରକାରକୁ ଆମେ ଦୋଷାରୋପ ଯେତିକି କରୁଛେ, ସବୁଠାରୁ ବଡ଼ ରହୁଛି ଯଦି କ୍ରାଇମ୍ କି ପରୋକ୍ଷ ଭାବରେ ସୃଷ୍ଟି କରୁଥାନ୍ତି ସରକାର ଦଳ ବା ସରକାର ଦଳର ବିଧାୟକମାନେ ହୁଅନ୍ତୁ, ମନ୍ତ୍ରୀମାନେ ହୁଅନ୍ତୁ ନିଜେ। କାରଣ ଯେତେବେଳେ ପୋଲିସ ଯାଉଛି ଧରିବା ପାଇଁ, ସେଠି ମଧ୍ୟ ଅଙ୍କୁଶ ଲାଗୁଛି। ଏଥିଲାଗି କହିଲୁ, ଆଜି ଗୋଟେ ଫଟୋ ପୋଷ୍ଟ କରିଥିଲି, ଯେତେବେଳେ କି ଅନେକ ବନ୍ଧୁ ତା ଦେହରେ ମତାମତ ମଧ୍ୟ ଦେଇଛନ୍ତି, ଜଣେ ପୋଲିସ ଅଧିକାରୀ ଦଳୀୟ ଉତ୍ତରୀ ପକାଇକିରି ପୂର୍ବ ସରକାରଙ୍କର କୁଶପୁତ୍ତଳିକା ଦାହରେ ଭାଗିଦାର ହୋଇଛନ୍ତି। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ, ଆଇନ ଶୃଙ୍ଖଳା ବା ଆଇନ ପରିସ୍ଥିତିକୁ ସୁଧାରିବା ପାଇଁ ସରକାର ଆପଣଙ୍କୁ ଚାକିରି ଦେଇଛନ୍ତି, ଗୋଟେ ଖାକି ପୋଷାକ ଦେଇଛନ୍ତି। ଆଟଲିଷ୍ଟ ସେ ପୋଷାକରେ ଟିକେ ମର୍ଯ୍ୟାଦା ରଖନ୍ତୁ। ରାଜ୍ୟରେ, ଦେଶରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଶାନ୍ତି ଫେରାଇ ଆଣନ୍ତୁ। ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ ଦେବେ। ଜୟ ଜଗନ୍ନାଥ।